ନିର୍ବାଚନ ପ୍ରକ୍ରିୟାର ପରିବର୍ତ୍ତନ ହେବା ଦରକାର। ପ୍ରଥମେ ଯେ ସମୟରେ ଆରମ୍ଭ ହୋଇଥିଲା, ସେ ସମୟରେ ଆମର ଶିକ୍ଷିତଙ୍କ ସଂଖ୍ୟା ବହୁତ କମ୍ ଥିଲା ଏବଂ ଭୋଟ ପାଇଁ ଏତେ ସଚେତନ ନଥିଲେ ନାଗରିକମାନେ। ବର୍ତ୍ତମାନ ନାଗରିକମାନେ ଭୋଟ ସଚେତନତା ବେଶୀ ଦେଖାଦେଇଛି। ପରସେଣ୍ଟେଜ ଅଫ୍ ଭୋଟିଂ ଆମେ ମଧ୍ୟ ଅଧିକରୁ ଅଧିକ ଦେଖିବାକୁ ପାଉଛୁ ଏବଂ ମହିଳାମାନେ ମଧ୍ୟ ସକ୍ରିୟ ହେଇ ଉଠିଲେଣି, ଯୁବକମାନେ ସକ୍ରିୟ ହେଇ ଉଠିଲେଣି, ସବୁ ବର୍ଗର ଭୋଟରମାନେ ସକ୍ରିୟ ହେଇ ଉଠିଲେଣି। ସେ ଦୃଷ୍ଟିରୁ ଆମେ ଏବେ ଅନଲାଇନ୍ ଭୋଟିଂ ବ୍ୟବସ୍ଥା କରାଯିବା ଉଚିତ। ଡିଜିଟାଲ ଇଣ୍ଡିଆ କଥା ଆମେ ଯେତେବେଳେ କହିଛେ, ଅନଲାଇନ୍ ଭୋଟିଂ ହେବା ଦରକାର ଏବଂ ଭୋଟଟି 3 ଦିନ ଭୋଟ ଓପନ୍ ରହିବ ଭୋଟ ଦେବା ପାଇଁକି। ଯେଉଁମାନେ ଦେବେ ବା ଇଭିଏମ୍ ମେସିନ୍ରେ ଦିଅନ୍ତୁ ବା ଅନଲାଇନ୍ରେ ଦିଅନ୍ତୁ, ସେମାନେ ଭୋଟ କେନ୍ଦ୍ରକୁ ଭୋଟ ଦେବେ। ଚତୁର୍ଥ ଦିନ ତାହା କାଉଣ୍ଟିଂ ହେବ, ବାହାରିଯିବ, ରେଜଲ୍ଟ ବାହାରିଯିବ ଚତୁର୍ଥ ବା ପଞ୍ଚମ ଦିନ। ଇଏ ମାତ୍ର ଲାଗିବ 3 ଦିନ, 2 ଦିନ, 5 ଦିନ। ତା ପୂର୍ବରୁ 2 ଦିନ କାଳ ରହିବ ଭୋଟର ଲିଷ୍ଟ କରେକ୍ସନ୍ ବା କେଉଁଠି କେଉଁଠି ଚେଞ୍ଜ ଯଦି ଟ୍ରାନ୍ସଫର୍ କରିବାକୁ କେହି ଚାହୁଁଥିବେ, ତା ପୂର୍ବ 2 ଦିନ, 5 2 7 ଦିନ। ଏବଂ ତା ପୂର୍ବରୁ ରହିବ ମାତ୍ର ନୋମିନେସନ୍ ଫାଇଲ୍, ନୋମିନେସନ୍ ସ୍କ୍ରୁଟିନି ଏବଂ ନୋମିନେସନ୍ ଏବଂ ପ୍ରାର୍ଥୀ ୱିଡ୍ରାଲ୍, ଇଏ ରହିବ 3 ଦିନ। ଇଏ ସମୁଦାୟ 10 ଦିନ ଭିତରେ ନିର୍ବାଚନ ପ୍ରକ୍ରିୟା 10-11 ଦିନ ଭିତରେ ଶେଷ ହେବା ଉଚିତ ଏବଂ ସେଥିପାଇଁ ଆଡ଼ିକୁଏଟ୍ ଷ୍ଟାଫ୍ ନିର୍ବାଚନ କମିଶନଙ୍କ ନିକଟରେ ତାଙ୍କର ନିଜସ୍ୱ ଷ୍ଟାଫ୍ ସେ ସୃଷ୍ଟି କରିବା ଦରକାର। ସର୍ବତ୍ର ଗୋଟିଏ ଦିନରେ, ଗୋଟିଏ ରାଜ୍ୟରେ ଗୋଟିଏ ଦିନରେ ବା ଦେଶ ତମାମ ପାର୍ଲାମେଣ୍ଟ ପାଇଁକି ହେଲେ ଦେଶ ତମାମ 2 ଦିନରେ ଏ ଭୋଟ କମ୍ପ୍ଲିଟ୍ ହେବା ଦରକାର। ଏଇ ବ୍ୟବସ୍ଥାଟି ହେଲେ ଆମେ ଅନେକ ଖର୍ଚ୍ଚାନ୍ତରୁ କମ୍ ହେଇଯିବ, ଆମର ଖର୍ଚ୍ଚ ବେଶୀ ରହିବ ନାହିଁ। ଏବଂ ଯେଉଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଏବଂ ପ୍ରାର୍ଥୀଙ୍କର ପ୍ରଚାର ପ୍ରକ୍ରିୟା, ତାହା ରାଜନୈତିକ ଦଳମାନେ ବା ଇଣ୍ଡିଭିଜୁଆଲ ମାସ ମାସ ଧରି କରନ୍ତୁ, ଆମର କିଛି ସେଥିରେ ଯାଏ ଆସେ ନାହିଁ। କିଏ କରିବ, କେମିତି କରିବ, କ'ଣ କରିବ, ତାଙ୍କର ସେଥିରେ ନାହିଁ। ସେଥିରେ କେତେ ପଇସା ସେମାନେ ଖର୍ଚ୍ଚ କରିଥିବେ। କିନ୍ତୁ ଏଇ ଯେଉଁ 10 ଦିନର ପ୍ରକ୍ରିୟାର ପଇସା, ଫଣ୍ଡିଂ, ନିର୍ବାଚନ ଖର୍ଚ୍ଚ, ଏହା ପୂର୍ଣ୍ଣ ଭାବରେ ଷ୍ଟେଟ୍ ଫଣ୍ଡିଂ ହେବା ଦରକାର। ଏତିକି କରାଗଲେ ଭାବୁଛି ଏକ ସ୍ୱଚ୍ଛ ନିର୍ମଳ ଭୋଟ ଆମ ଦେଶରେ ସମ୍ଭବ ହେବ ଏବଂ ଆମେ ସମସ୍ତେ ଆମ ଅଧିକାରକୁ ସାବ୍ୟସ୍ତ କରିପାରିବା। ବାହୁବଳୀମାନଙ୍କର ପ୍ରଭାବ ରହିବ ନାହିଁ, ଅର୍ଥବଳୀମାନଙ୍କର ପ୍ରଭାବ ରହିବ ନାହିଁ ବା ଚଞ୍ଚକତା କରୁଥିବା ନିଶା ମଦ ମଦ୍ୟପମାନେ ତାଙ୍କ କବଳରୁ ଆମେ ଏହାକୁ ମୁକ୍ତ କରିପାରିବା। ଧନ୍ୟବାଦ।